ଅସୁରକ୍ଷିତ ରାଜଧାନୀ, ସିସିଟିଭିରେ କଏଦ ହୋଇଛି ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସ୍ୱାମୀ ଆଗରେ ସ୍ତ୍ରୀକୁ ଅସଦାଚରଣ ପରେ ଗାଡ଼ି ଭାଙ୍ଗିବା ସହିତ ସ୍ୱାମୀକୁ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ଯୁବକ। ବୁଧବାର ବିଳମ୍ବିତ ରାତିରେ ଶିରିପୁର ଛକରେ ଘଟିଛି ଏଭଳି ନରକୀୟ କାଣ୍ଡ। କାର୍ ଭିତରେ ଜଣେ ମହିଳାଙ୍କୁ ଅସଦାଚରଣ କରିଥିଲେ କିଛି ଯୁବକ। ଆଉ ମହିଳାଙ୍କ ସ୍ୱାମୀ ଏହାର ପ୍ରତିବାଦ କରିବାରୁ କାର୍ କାଚ ଭାଙ୍ଗିବା ସହିତ ତାଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଛନ୍ତି ଏବଂ ରକ୍ତାକ୍ତ କରିଛନ୍ତି। ଏପରିକି ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ମାଡ଼ ମାରିଛନ୍ତି ଉନ୍ମତ୍ତ ଯୁବକମାନେ। ତାଙ୍କ ସ୍ତ୍ରୀ ପୁଲିସ କଣ୍ଟ୍ରୋଲ ରୁମ୍ 100କୁ ଫୋନ୍ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାମୀଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ତେବେ ଏ ସମସ୍ତ ଘଟଣା କଏଦ ହୋଇଥିଲା ସ୍ଥାନୀୟ ସିସିଟିଭିରେ। ପୁଲିସ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅନ୍ୟମାନେ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଅସୁରକ୍ଷିତ ରାଜଧାନୀ, ରାତି ଅଧ ନୁହେଁ, ରାତି 11ଟା ସମୟରେ ଗୁଣ୍ଡାମାନଙ୍କର ରାଜ ଚାଲିଛି। କାରରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିବା ପରେ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଏବଂ ଏଥିନେଇ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଜଣେ ଗିରଫ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କ'ଣ ଘଟିଥିଲା ସେଦିନ ରାତିରେ? କ'ଣ ଘଟିଥିଲା ରାତିରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିଲେ, କେମିତି ସେମାନଙ୍କ ସାମ୍ନାରେ ପଡ଼ିଯାଇଥିଲେ ଏହି ଗୁଣ୍ଡାମାନେ, ସେମାନଙ୍କ ଆଗରେ ପଡ଼ିଯାଇଥିଲେ ଏବଂ ଯେଉଁଭଳି ଭାବେ ଘଟଣା ଘଟିଯାଇଥିଲା, ଯେଉଁଭଳି ଭାବେ ସେଇ ମଦୁଆମାନେ, ଯେଉଁଭଳି ଭାବେ ସେଇ ଗୁଣ୍ଡାମାନେ ତାଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଏତେ ବଡ଼ ଘଟଣା ଘଟିଗଲା, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମ ସହିତ ଅଛନ୍ତି, ତ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, ରାତି ଅଧରେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗରେ ଘରକୁ ଫେରୁଥିଲେ, ତେବେ କେତେ ସମୟ, ରାତିର ସମୟ ଥିଲା, କେଉଁ ଜାଗାରେ ଆପଣଙ୍କ ସହିତ ଏମିତି ଦୁର୍ବ୍ୟବହାର ସେଇ ଗୁଣ୍ଡାମାନେ କଲେ? ଆପଣ ସ୍ୱାମୀଙ୍କୁ ବନ୍ଧୁକ ଦେଖେଇଲେ, ଆପଣଙ୍କୁ ଦୁର୍ବ୍ୟବହାର କଲେ, ଖରାପ ଅଶ୍ଳୀଳ ଭାଷାରେ କମେଣ୍ଟ ମାରିଲେ, ତେବେ କ'ଣ ଥିଲା ପୁରା ଘଟଣା?
ଆମେ ତ ଘରୁ ଫେରୁଥିଲୁ, ଭୋଜି ଖାଇ ଘରକୁ ଫେରୁଥିଲୁ। ତ ସେଠି କାର୍ ଆମେ ଓହ୍ଲେଇଲା ବେଳକୁ ତିନି ଜଣ ବାଇକ୍ରେ ତିନି ଜଣ ପିଲା ଆସିକି ମୋତେ କମେଣ୍ଟ ପାସ୍ କଲେ। ତାପରେ ମୋ ହଜବେଣ୍ଡ ସେଇଠି କହିଲା ବେଳକୁ, ତାଙ୍କୁ ଯେତେବେଳେ କହିଲେ କାହିଁକି ମୋ ୱାଇଫ୍କୁ ଏମିତି କହିଲ ବୋଲି, ତାପରେ ସେମାନେ ଆସିକି ତାଙ୍କୁ ବାଡ଼ାବାଡ଼ି କଲେ ଏବଂ ତାଙ୍କ ଫୋନ୍ ଆଉ ପଇସା ପତ୍ର ସୁନା ଜିନିଷ ସବୁ ବି ନେଇକି ଗାଡ଼ି ଭାଙ୍ଗିକି ପଳେଇଲେ।
ଭାଇ, ଗୋଟେ କଥା କହିବେ କି, ଯେତେବେଳେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ଆସୁଥିଲେ, ଘରକୁ ଫେରୁଥିଲେ, ସେତେବେଳେ ସମୟ କ'ଣ ଥିଲା, କ'ଣ ଘଟିଲା?
11ଟାରୁ 12:30 ଥିଲା ସମୟ। ସେଇ ଟାଇମ୍ରେ ସେ ଯେତେବେଳେ କମେଣ୍ଟ ମାରିଲେ ମୋ ୱାଇଫ୍ କି, ତ ମୁଁ ବିରୋଧ କଲି। ବିରୋଧ କଲା ପରେ ମୋତେ ଧମକେଇଲେ, କହିଲେ ଗାଡ଼ି ଭାଙ୍ଗିଦେବୁ। ଆଉ ବିନି ହେଉଛି ଆମ ଅପା, ଆଉ ମକୁ ଭାଇ ଆମର। ବିନି ଯିଏ ଆମର ଏଇ ୱାର୍ଡ଼ର କର୍ପୋରେଟର, ଯେ କର୍ପୋରେଟର ଥାଇକି ସେ ଏଇଠି ମଦ ବିକୁଛି, କିନ୍ତୁ କର୍ପୋରେଟର କେବେ ଅଭିଯୋଗ କରିନି ଯେ ମଦ ରୋଗ ବୋଲି।
ଯେତେବେଳେ ଆପଣଙ୍କ ସ୍ତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିଲେ, ଆପଣ ଯେତେବେଳେ ଆପଣ ସ୍ତ୍ରୀଙ୍କ ପାଖରେ ଥିଲେ ନା ନଥିଲେ?
ହଁ, ମୁଁ ତା ଟିକେ ଦୂରରେ ଥିଲି। ତ ମୁଁ ସେତେବେଳେ କମେଣ୍ଟ ମାରିଲେ ବହୁତ ମାନେ କହିହେବନି ଯେଉଁଟାକି ବାହାରେ ସେଇଭଳିଆ ବ୍ୟବହାର କଲେ। ମୁଁ କହୁ କହୁକା ମୋତେ ଫାଷ୍ଟ ମାରିଲେ, ବନ୍ଧୁକରେ ମାରିଲେ, ଗାଡ଼ି ସବୁ ଭାଙ୍ଗିଦେଲେ, ଆମ ସୁନା ଫୋନ୍ ସବୁ ନେଇଯାଇଛନ୍ତି, କିଛି ବି ଆଉ ନାହିଁ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ଯଦି ରାଜଧାନୀରେ ଏମିତି ଘଟଣା ଘଟୁଛି ଏବଂ ରାଜଧାନୀରେ ଯଦି ଲୋକମାନେ ଆଜି ଅସୁରକ୍ଷିତ ହୋଇପଡ଼ିଛନ୍ତି, ଯଦି ରାଜଧାନୀରେ ମହିଳାମାନେ ଏତେ ଅସୁରକ୍ଷିତ, ରାତି 11ଟା ସମୟରେ ସେମାନଙ୍କ ସହିତ ଏଭଳି ଘଟଣା ଘଟିଯାଉଛି ଏବଂ ପୋଲିସ କେବଳ 20 ଜଣ ଅଭିଯୁକ୍ତଙ୍କ ଭିତରୁ ଜଣକୁ ଗିରଫ କରୁଛି, ତେବେ ପ୍ରଶ୍ନ ଉଠୁଛି, ପୋଲିସର ପାରିବା ପଣିଆ ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି। ତେବେ ବଡ଼ କଥା ହେଉଛି, ଏହିସବୁ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ଆଗରୁ ସେମାନେ ପୁଣି ଆଉ କାହାକୁ ଶିକାର କରିବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଏ ଘଟଣାରେ ପୀଡ଼ିତ ହୋଇଥିବା ସ୍ୱରୂପ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରାଥମିକ ପର୍ଯ୍ୟାୟରେ ଜାଣିବା ପାଇଁ ଚାହିଁବି, ଆପଣଙ୍କର କିଛି ପୁରୁଣା ଗଣ୍ଡଗୋଳ ଥିଲା କି, ପୂର୍ବ ଶତ୍ରୁତା ଥିଲା କି, ଏବଂ ଯେଉଁମାନେ ଆପଣଙ୍କ ଉପରେ ଆକ୍ରମଣ କରିଥିଲେ ସେମାନେ ଆପଣଙ୍କର ପୂର୍ବ ପରିଚିତ ମଧ୍ୟ ଥିଲେ କି?
ହଁ, ପରିଚୟ ଥିଲେ ଆଉ ବହୁତ ଥର ସେ ମତେ ପଙ୍କଚର ବି ମାଗିଛନ୍ତି, ଯୋଉଟା କି ମୁଁ ଡାଇରେକ୍ଟ ମନା କରିଦେଇଥିଲି।
ତ ଘଟଣାକ୍ରମ ସମ୍ପର୍କରେ ତ ଆପଣ ଆମ ପ୍ରତିନିଧିଙ୍କ ମାଧ୍ୟମରେ କହୁଥିଲେ, ପୁଣି ଥରେ ଆଉଥରେ କହିବେ କି ଯେ ଘଟଣାଟି କେମିତି ଘଟିଗଲା ଅପ୍ରତ୍ୟାଶିତ ଭାବରେ ହଠାତ୍?
ମୁଁ ଘରୁ ଯେତେବେଳେ ଆସୁଥିଲି, ଭୋଜି ଗୋଟେ ଥିଲା, ମୁଁ ଭୋଜି ଖାଇକି ପାର୍ଟିକୁ ଆସୁଥିଲି। ତ ମୁଁ ଗାଡି ପାର୍କିଂ କରିଛି, ହଠାତ୍ ତିନି ଜଣ ବାଇକରେ ଆସିଲେ। ବାଇକରେ ଆସିକି ମୋ ସ୍ତ୍ରୀକୁ ଇଆଡୁ ସିଆଡୁ କଥା କହିଲେ ଆଉ ବହୁତ ଖରାପ ଯୋଉ ଜିନିଷଟା ମୁଁ କହିପାରୁନି ସେଇଭଳିଆ ମାନେ ବ୍ୟବହାର କଲେ। ମୁଁ ସେଇଟାକୁ ଅପୋଜ କରିବା ପୂର୍ବ କରୁଛି, ସେ ମତେ ବାଡେଇଲେ ଆଉ ବନ୍ଧୁକରେ ମତେ ଇଏ କଲେ, ଯୋଉଟା କି ମାନେ ବହୁତ ଭୟାନକ ଜିନିଷ।
ଏମାନେ ସମସ୍ତେ ଆପଣଙ୍କ ସାହିର, ଆପଣଙ୍କ ଅଞ୍ଚଳର ପିଲା ଥିଲେ, ଆପଣଙ୍କର ପୂର୍ବ ପରିଚିତ ମଧ୍ୟ ଥିଲେ?
ସେଇଭଳିଆ କଲେ। ଶୁଭିଲାନି।
ମୋ ପ୍ରଶ୍ନ ହେଉଛି, ଏମାନେ ସମସ୍ତେ ଆପଣଙ୍କ ସାହି ବା ଆପଣଙ୍କ ଅଞ୍ଚଳର ପିଲା ଥିଲେ କି, ପୂର୍ବ ପରିଚିତ ମଧ୍ୟ ଥିଲେ କି ଆପଣଙ୍କର?
ହଁ, ପରିଚିତ। ସେ ମକୁ ବୋଲି ଜଣେ ଥିଲା, ସିଏ ପରିଚିତ ଥିଲା।
ଓକେ, ତାପରର ଘଟଣାକ୍ରମ କ'ଣ ହେଲା?
ଘଟଣା ତାପରେ ମତେ ବହୁତ ବାଡେଇଲେ, ସେ ବନ୍ଧୁକରେ ଫାଇରିଂ କରିକି ଆଉ ମୋ ମୁଣ୍ଡକୁ ଗୋଟେ କାନ ମୋର ଡ୍ୟାମେଜ ହେଇକି ଶୁଭୁନି। ଆମର ସୁନା, ଆମର ଯୋଉ ବ୍ରେସଲେଟ, ଫୋନ, ପଇସା ଆଉ ଗାଡିରେ ମୋର ଦୋକାନର କିଛି ପଇସା ଥିଲା, ସବୁ ନେଇକି ଗାଡି ପୁରା ଡ୍ୟାମେଜ କରିଦେଇଛନ୍ତି।
ତ ହଠାତ୍ ଗଣ୍ଡଗୋଳର ସୂତ୍ରପାତ କେବଳ ମ୍ୟାଡମକୁ ବା ଆପଣଙ୍କ ଧର୍ମପତ୍ନୀଙ୍କୁ କମେଣ୍ଟ ମାରିବାରୁ ନା ଅନ୍ୟ କିଛି କଥା ବି ଶୁଣିବା ପାଇଁ ମିଳୁଛି ଯେ ରାସ୍ତା ଆପଣଙ୍କର ସେମାନେ ଅବରୋଧ କରିଥିଲେ, ବାଇକ୍ ରଖି ରାସ୍ତା ବନ୍ଦ କରିଥିଲେ, ଆପଣ ବାଇକ୍ ହଟାଇବା ପାଇଁ କହିଥିଲେ, କିଛି ଯୁକ୍ତିତର୍କ ହେଇଥିଲା, ଏମିତି କିଛି ବି ଘଟଣାକ୍ରମ ଥିଲା କି?
ହଁ, ମୁଁ ହଁ, ସେଇଠି ଗୋଟେ ଇଲିଗାଲ ମଦ ଦୋକାନ ଅଛି, ଯୋଉଟା କି ବିନି ଅପା ଆମର ଯୋଉ ୱାର୍ଡର ମେମ୍ବର ଅଛି, କର୍ପୋରେଟର, ତା ଅଣ୍ଡରରେ ଯାଉଛି।
ଓକେ,
ତାକୁ ଦେଇକି ମତେ ଧମକେଇଲେ, ଏବେ ତାକୁ ବି କିଛି କହିପାରିବୁନି। ତାପରେ ମତେ ବହୁତ ବାଡେଇଲେ ଆଉ ମୋ ସ୍ତ୍ରୀ ଉପରେ ଆଟାକଟା କଲେ।
ତ ଆପଣ ପୋଲିସକୁ ଖବର ଦେଇଥିଲେ, ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ କରିଥିଲେ, ପୋଲିସ କେତେ ସମୟ ଭିତରେ ଆସି ପହଞ୍ଚିଲା?
ପୋଲିସକୁ ଖବର ଦେଲା, ଖବର ଦେଇ କିଛି ଲାଭ ହେଲାନି। ଆଉ ପୋଲିସକୁ ଯୋଉ ଖବର ଦେଲୁ, ସିଏ ଆସିଲା ଘଣ୍ଟେ ପରେ ପୋଲିସ। ଆଉ ଆଜି ଯାଇକି ଜଣେ ଆରେଷ୍ଟ ହେଇଛି, ଆଉ ସମସ୍ତେ ବୁଲୁଛନ୍ତି। ପୋଲିସ ତାପରେ କିଛି କାରବାଇ କରୁନି।
ତ ଆପଣ ଅଧିକ ଭୟଭୀତ ହେଇ ପଡ଼ିଛନ୍ତି କି ଏ ଘଟଣା ପରେ?
ବାହାରକୁ ବାହାରିବାକୁ ଡର ମାଡୁଛି। ମୋର ସବୁ କାମ ମୁଁ ବନ୍ଦ କରିଦେଇଛି।
ତ ରାଜଧାନୀ ଧୀରେ ଧୀରେ ଅସୁରକ୍ଷିତ, ସାଧାରଣ ନାଗରିକଙ୍କ ପାଇଁ ପରିବାର ନେଇ ରାଜଧାନୀର ରାଜରାସ୍ତାରେ ବୁଲିବା କଷ୍ଟକର, ଏମିତି ହୃଦବୋଧ ହେଇଛି ଏ ଘଟଣା ପରେ ଆପଣଙ୍କର?
ବହୁତ ମାନେ ଅଶାନ୍ତି।
ତ ଆପଣ ଏ ଘଟଣାରେ ସିଧାସଳଖ ଡିସିପିଙ୍କୁ ଭେଟିବେ ବା ଉପରିସ୍ଥ ପୋଲିସ ଅଧିକାରୀଙ୍କୁ ଭେଟିବେ, ଏମିତି କିଛି ଯୋଜନା ବି କରୁଛନ୍ତି କି?
ଯାହାକୁ ବି ଭେଟିଲେ ଆଜି ଯାଏଁ ଆମର ଯେତିକି କ୍ଷତି ହେଇଛି ବି ଆମକୁ ଡର ମାଡୁଛି, ତାର କିଛି ସଲ୍ୟୁସନ ବି ବାହାରିନି।
ତ ଲାଗୁଛି ଆପଣଙ୍କର ଯେ ପୋଲିସ ଉପରୁ ମଧ୍ୟ ଭରସା ତୁଟି ଯାଉଛି ଧୀରେ ଧୀରେ। ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଅଛି ପୋଲିସ ଉପରେ। We care we dare slogan ଦେଉଛି କମିଶନରେଟ୍ ପୋଲିସ, କିନ୍ତୁ ସାଧାରଣ ଲୋକଙ୍କର ସୁବିଧା ଅସୁବିଧାରେ ପୋଲିସ ସହାୟତାର ହାତ ବଢ଼ାଉନି କିମ୍ବା ଠିଆ ହେଇପାରୁନି, ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ସାହସ କରୁନି। ପୋଲିସ ପ୍ରତି ଆପଣଙ୍କର ଅବିଶ୍ୱାସ ଭାବ ବର୍ତ୍ତମାନ ଜାଗ୍ରତ ହେଲା କି?
ପୋଲିସ ପ୍ରତି ଆମକୁ ପୁରା ଅବିଶ୍ୱାସ ହେଇଯାଇଛି, ଯେହେତୁ ସେମାନେ ପୋଲିସ ହେଇକି ଧରୁନାହାନ୍ତି। ତ ତାପରେ ମତେ ଆସିକି ମୋ ଘରେ ଡାଇରେକ୍ଟ ପଚାରୁଛନ୍ତି, ସେ ସତରେ ଥିଲେ କି ନା ସିଏ ନଥିଲେ, ଏମିତି ବୁଝାଉଛନ୍ତି, କହୁଛନ୍ତି କେସଟା କମ୍ପ୍ରମାଇଜ କରିଦିଅ ବୋଲି, ଏଇଭଳିଆ କରୁଛନ୍ତି ଆମ ସାଙ୍ଗରେ।
ତ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ହେବ?
ପରବର୍ତ୍ତୀ ଆମେ ତ ପୁରା ମାନେ ଆଇନ ଉପରେ ଛାଡି ଦେଇଛୁ, ସେ ଯାହା କରିବ, ଆଉ କଣ କରିବୁ।
ସ୍ୱରୂପ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମ ସହିତ କଥା ହେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜଧାନୀର ରାଜରାସ୍ତା କେମିତି ଅସୁରକ୍ଷିତ ପାଲଟି ଯାଉଛି ଧୀରେ ଧୀରେ, ତାର ବଡ଼ ପ୍ରମାଣ ବର୍ତ୍ତମାନ ସମୟରେ ସ୍ୱରୂପ ଦାସ ଏବଂ ତାଙ୍କର ପତ୍ନୀ ବୋଲି କୁହାଯାଇପାରିବ। ଏମାନଙ୍କ ଉପରେ କିଛି ଦୁର୍ବୃତ୍ତ ମଦ୍ୟପ ଯୁବକ ଆକ୍ରମଣ କରିଛନ୍ତି, ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି ପତି ପତ୍ନୀ ଏବଂ ପୋଲିସ ଉପରେ ମଧ୍ୟ ସେମାନେ ଅଭିଯୋଗ କଲା ପରେ ମଧ୍ୟ ପୋଲିସର କାର୍ଯ୍ୟଧାରା ଯାହା ରହିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ତାକୁ ନେଇ ମଧ୍ୟ ସେମାନେ ଭାଙ୍ଗି ପଡ଼ିଛନ୍ତି, ବିଚଳିତ ହୋଇଛନ୍ତି। ଏବଂ ପୋଲିସ ଏପର୍ଯ୍ୟନ୍ତ ମାତ୍ର ଜଣକୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖୋଲାଖୋଲି ରାଜରାସ୍ତାରେ ବୁଲୁଛନ୍ତି ଏବଂ ଘରୁ ବାହାରିବା ପାଇଁ ସ୍ୱରୂପ ଦାସ ନିଜେ ଭୟଭୀତ ଅଛନ୍ତି, ଏକଥା ମଧ୍ୟ ଆମ ସାମ୍ନାରେ ପ୍ରକାଶ କରିଛନ୍ତି।